ଆଜି ଯିଏ ଗରିବ, କାଲି ତାକୁ ଭଗବାନ ବନାଇ ଦିଅନ୍ତି କୋଟିପତି। କାଲି ଯିଏ କୋଟିପତି, ଭଗବାନ ତାଙ୍କୁ କରିଦିଅନ୍ତି ସମୟ ସହିତ ଦାଣ୍ଡର ଭିକାରୀ। ଗ୍ରହମାନଙ୍କ ଚାଲିଚଳନ ଜଣେ ବ୍ୟକ୍ତିଙ୍କ ଜୀବନରେ ଗଭୀର ପ୍ରଭାବ ପକାଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସମସ୍ତ ଗ୍ରହ ନିର୍ଦ୍ଦିଷ୍ଟ ସମୟ ଅନୁସାରେ ଗୋଟିଏ ରାଶିରୁ ଅନ୍ୟ ଏକ ରାଶିକୁ ଚଳନ କରିଥାନ୍ତି। ଏହାଦ୍ୱାରା ଅନେକ ଶୁଭ ଓ ଅଶୁଭ ଯୋଗ ସୃଷ୍ଟି ହୋଇଥାଏ। ଅନେକ ଶୁଭ ରାଜଯୋଗ ମଧ୍ୟ ହୋଇଥାଏ। ଏହାର ପ୍ରଭାବରେ ଜୀବନରେ ପଡ଼ିବା ସହ ଅନେକ ପରିବର୍ତ୍ତନ ଘଟିଥାଏ। 24 ଜୁନରେ ଚନ୍ଦ୍ରମା ମିଥୁନ ରାଶିରେ ପ୍ରବେଶ କରିସାରିଛନ୍ତି। ଏହି ରାଶିରେ ପୂର୍ବରୁ ସୂର୍ଯ୍ୟ ଓ ବୃହସ୍ପତି ମଧ୍ୟ ଉପସ୍ଥିତ ରହିଛନ୍ତି। ଏହି କାରଣରୁ ଶଶ ଓ ଆଦିତ୍ୟ ରାଜଯୋଗ ସୃଷ୍ଟି ହୋଇଛି। ଏହାଦ୍ୱାରା ଚାକିରିଠାରୁ ଆରମ୍ଭ କରି ବ୍ୟବସାୟ ଓ ଜୀବନରେ ବଡ଼ ସଫଳତା ମିଳିଥାଏ। ମେଷ, ଏହି ରାଶିଙ୍କ ସ୍ୱାମୀ ମଙ୍ଗଳ ଗ୍ରହ। ମଙ୍ଗଳଙ୍କ ସହ ସୂର୍ଯ୍ୟଙ୍କ ମିତ୍ରତା ଭାବ ରହିଛି ଭଲ ବୋଲି କୁହାଯାଏ। ତେଣୁ ସୂର୍ଯ୍ୟ ଦେବତାଙ୍କ କୃପା ସର୍ବଦା ଏହି ରାଶିଙ୍କ ଉପରେ ରହିଥାଏ। ଏହି ରାଶି ହଠାତ୍ ସଫଳତା ଓ ଧନ ପ୍ରାପ୍ତି ହୋଇଥାଏ। ଜୀବନରେ ସର୍ବଦା ସୁଖ ସମୃଦ୍ଧି ରହିଥାଏ। ସ୍ୱାସ୍ଥ୍ୟ ଉତ୍ତମ ରହିଥାଏ। ସାହସୀ ସହ ଏମାନେ ଆତ୍ମବିଶ୍ୱାସୀ ମଧ୍ୟ। ଯେଉଁ କାମରେ ହାତ ଦିଅନ୍ତି, ନିଶ୍ଚୟ ପୂରଣ କରନ୍ତି। ନିଶ୍ଚୟ ଏମାନଙ୍କୁ ସଫଳତା ମିଳିଥାଏ। ମିଥୁନ, ଆତ୍ମବିଶ୍ୱାସ ବୃଦ୍ଧି ହେବ। ଆମଦାନୀରେ ବୃଦ୍ଧି ହେବ। ଘର କିମ୍ବା ଗାଡ଼ି କିଣିବାର ଯୋଗ ରହିଛି। ଅବିବାହିତ ଯୁବକ ଯୁବତୀଙ୍କ ବିବାହର ଯୋଗ ରହିଛି। ସିଂହ, ଏହି ରାଶିଙ୍କ ସ୍ୱାମୀ ସୂର୍ଯ୍ୟ ଦେବତା। ଏମାନଙ୍କ ନିକଟରେ ନେତୃତ୍ୱ ନେବାର କ୍ଷମତା ଥାଏ। କର୍ମକ୍ଷେତ୍ରରେ ଖୁବ୍ ସଫଳତା ମିଳିଥାଏ। ହଠାତ୍ ଏମାନେ ଧନୀ ହୁଅନ୍ତି। କନ୍ୟା, ଅନେକ ଦିନର ଇଚ୍ଛା ପୂରଣ ହେବ। ଧନ ଲାଭର ଯୋଗ ରହିଛି। ନୂଆ ଗାଡ଼ି କିଣିବାର ଯୋଗ ରହିଛି। ଲାଗି ରହିଥିବା ସମ୍ପର୍କ ଦୂର ହେବ। ବ୍ୟବସାୟରେ ଲାଭ ମିଳିବ। ପ୍ରେମ ସମ୍ପର୍କ ମଜବୁତ ହେବ। ଧନୁ, ଏମାନେ ଜୀବନରେ ସଫଳତା ସହ ସମ୍ମାନ ପାଇଥାନ୍ତି। ସମସ୍ୟା ଆସିଲେ ମଧ୍ୟ ଦୂର ହୋଇଥାଏ। ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଦୀର୍ଘ ଦିନରୁ ଅଟକିଥିବା କାମ ପୂରଣ ହେବ। ସମସ୍ୟା ଦୂର ହେବ। ଆୟରେ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ନୂଆ ବ୍ୟବସାୟ ଆରମ୍ଭ କରିବାର ଯୋଗ ରହିଛି। ଯାତ୍ରାର ଯୋଗ ରହିଛି।